ଷ୍ଟୋରି ଲାଇନ୍ ଭିତରେ ଯଦି ଆପଣ ନ ପଶିଲେ, ମନ କହେ ମିଠା କଥା ମନକୁ, ଯୋଚନା କି ଛାଡ଼ିପାରେ ଜହ୍ନକୁ, ସେଇ ଯୋଚନାରେ ଦେଖିବି, ତୁମ ଯୋଚନାରେ ଦେଖିବି ଦୁନିଆ, କଥା ରହିଲା ମନୁଷ୍ୟକୁ। ଗୋଟେ ଗୋଟେ ଲୋକ ଜାଣିଛନ୍ତି ତ ଓଡ଼ିଶାର। ମାନେ ଜିଅନ୍ତା ଶବ, ହଁ, ବଡ଼ ଘର ବଡ଼ ଗୁମର କଥା, ଶାଗୁଣା ବର୍ଷି ଡିଣା ମିଲେଇ, କଥା ରହିଲା ମନୁଷ୍ୟରକୁ, ଚନ୍ଦନ ଟୋପାକୁ ନାଲି ଅଳତା, ଠକେଇ ଦେଲି ଠକପାଲିଙ୍କରେ ବସେଇ ଦେଲି, ମୋ ବୋହୂ ପଡ଼ିବ ଲକ୍ଷ୍ମୀ ପୁରାଣ, ଫୁଲ ଆଣିଥିଲି ଫୁଲବାଣୀ, ସବୁ ବହି ହିଟ୍, ଗୀତ ବି ହିଟ୍। ପ୍ରତ୍ୟେକ ୟା ମାଧ୍ୟମରେ ମୁଁ କହିବାକୁ ଚାହେଁ, ଗୋଟେ ବହି ଯଦି ସରସ ସୁନ୍ଦର ଭାବେ ପଡ଼ିବ, ତାହେଲେ ସେଥିରେ ସମସ୍ତଙ୍କର ଭୂମିକା ଅଛି। ସମସ୍ତେ ନିଜ ନିଜ ଭୂମିକା ପ୍ରତି ସଚେତନ ରହିବା ଆବଶ୍ୟକ ଅଛି। ତାହେଲେ ଭଲ ନାଟକ ହେବ, ଭଲ ଲେଖା ହେବ, ଭଲ ନିର୍ଦ୍ଦେଶନା ହେବ, ଭଲ ସଙ୍ଗୀତ ନିର୍ଦ୍ଦେଶନା ହେବ, ଭଲ ଗୀତ ଲେଖା ହେବ, ଭଲ ନୃତ୍ୟ ନିର୍ଦ୍ଦେଶନା ହେବ। ମୁଁ ଚାହେଁ ଯେ ପରିପୂରକ ହେବା ପାଇଁ ସମସ୍ତଙ୍କୁ ଏକାଠି ମିଶି କାମ କରିବାକୁ ପଡ଼ିବ, ଆଉ ସମସ୍ତଙ୍କ ଉପରେ ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦ ଥିବା ଦରକାର। କାହାର ଏଥିରେ ଗର୍ବ କରିବାର ନାହିଁ।
ଠିକ୍ ଅଛି, ଯେଉଁ ଆପଣ କହିଲେ ଯେଉଁ ବଡ଼ ଘର ବଡ଼ ଘୁମର କଥା, ଫୁଲ ଆଣିଥିଲି ଫୁଲବାଣୀ, ସେ ଯେଉଁ ଜିଅନ୍ତା ଶବ, ତା ସହିତ କଥା ରହିଲା ମଗୁଶୁରକୁ, ସେ ଯେଉଁ ଟାଇଟଲ୍ ସଙ୍ଗ ଯେଉଁ ଆପଣ ଲେଖିଥିଲେ, ଆଜି ଯାଏ ଲୋକଙ୍କ ମନରେ ଗୁଞ୍ଜି ଉଠୁଛି ସେଇ।
ଜିଅନ୍ତା ଶବ।
ଆଜି ସେଭଳି ଗୀତ ଆଜି କାହିଁକି ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପାଖରେ ଆସୁନି?
ଦେଖନ୍ତୁ, ମୁଁ ତ ଏ ବିଷୟରେ କିଛି କହିବି ନାହିଁ। ତାର କାରଣ ହେଲା, ଯାହାର ଯେତିକି ପରିଶ୍ରମ ଖଟଣି ତାର ସେତିକି ଗୀତ ବାହାରେ। କାହିଁକିନା ଆପଣମାନେ ଦେଖୁଥିବେ ଫିଲ୍ମ ଅବସ୍ଥା ମଧ୍ୟ ସେଇଆ। ପୁରୁଣା ଗୀତ, ପୁରୁଣା ଫିଲ୍ମର ଗୀତ ଆଜି ପର୍ଯ୍ୟନ୍ତ ସେମିତି ରହିଛି। ଆଜି ଯେତେ ରିଆଲିଟି ଶୋ ଦେଖନ୍ତୁ, ସେଇ ପୁରୁଣା ଗୀତକୁ ଗାଇକି କିଶୋର କୁମାର, ମହମ୍ମଦ ରଫି, ଲତା ମଙ୍ଗେଶକର, ଆଶା ଭୋଁସଲେ, ୟେସୁଦାସ ଏଠୁ ଆରମ୍ଭ କରି ଯେତେ ସିଙ୍ଗର ଅଛନ୍ତି, ସେମାନଙ୍କ ଗୀତ ଗାଇକି ସମସ୍ତେ ଗଳା ତିଆରି କରୁଛନ୍ତି। ଏବେ ଯେ ଗୀତ ଖରାପ ହେଉଛି ମୁଁ କହିବିନି, କିନ୍ତୁ ଗୀତର ସଷ୍ଟେନିଟି କମିଯାଉଛି, ଅର୍ଥାତ୍ ସେ ଗୀତ ଚିରସ୍ଥାୟୀ ହେଉନାହିଁ। ତେଣୁ ତାକୁ ତିଆରି କରିବା ପୂର୍ବରୁ ଯିଏ ଗୀତ ତିଆରି କରୁଛନ୍ତି ସେମାନେ କରିବା ଦରକାର। କଲେ କ'ଣ ହେବ, ତାହା ଦର୍ଶକମାନଙ୍କ ଭିତରେ ରହିବ। କାରଣ ଦର୍ଶକ କାହାର ନୁହନ୍ତି, ମୁଁ ଏତିକି ଜାଣିଛି, ଆଉ ଥରେ ରିପିଟ୍ କରୁଛି, ଦର୍ଶକ କାହାର ନୁହନ୍ତି। ତାଙ୍କ କାନକୁ ଯେଉଁଟା ଭଲ ଲାଗିବ, ତାଙ୍କ ଆଖିକି ଯେଉଁଟା ଭଲ ଲାଗିବ, ସେଇଟା ହିଁ ଭଲ। ତେଣୁ ସମସ୍ତେ ଭଲ ସଙ୍ଗୀତ ନିର୍ଦ୍ଦେଶକ, ମୋତେ ସଙ୍ଗୀତ ଉପରେ ପଚାରିଲେ ମୁଁ ସଙ୍ଗୀତ କଥା କହୁଛି, ସମସ୍ତେ ଭଲ ସଙ୍ଗୀତ ନିର୍ଦ୍ଦେଶକ କେତେବେଳେ ତିଆରି କରୁଛନ୍ତି, କେମିତି ତିଆରି କରୁଛନ୍ତି, କାହା ପାଇଁ ତିଆରି କରୁଛନ୍ତି, ଯଦି ଠିକ୍ ବାଜିଗଲା ଲୋକଙ୍କ ଭିତରକୁ ଲାଗିଗଲା।
ସାର୍, ଯେତେବେଳେ ଆପଣ କହିଲେ ଗୀତ କଥା, ଗୀତ ଲେଖୁଛନ୍ତି, ବର୍ତ୍ତମାନ କ'ଣ ଯେଉଁ ଗୀତକାର ଯେଉଁ ଲେଖୁଛନ୍ତି ଗୀତଟାକୁ କ'ଣ ଶସ୍ତା ଭାବରେ ଲେଖି ଦେଉଛନ୍ତି? ଆଗ ଭଳି ଯେଉଁ ଭଳିଆ ଲେଖାଯାଉଥିଲା, ଆଜିର ଯେଉଁ ଆଗ ଛୁଇଁ ପାରୁନି କାହିଁକି?
ଦର୍ଶକଙ୍କ ମନକୁ ଛୁଇଁ ପାରୁନି।
ଭଲ ପ୍ରଶ୍ନ କଲେ। ପ୍ରଥମ ଜିନିଷ ଯାତ୍ରା ବିଷୟରେ ମୁଁ ଆପଣଙ୍କୁ କହୁଛି, ଯାତ୍ରା ଆଗ ନାଟକ ଲେଖା ହୁଏ, ତାପରେ ନିର୍ଦ୍ଦେଶକ ସେ ନାଟକ ସହିତ ପ୍ରବେଶ କରନ୍ତି ଏବଂ ନାଟକରେ କେତେଟା ଗୀତ ରହିବ ନିର୍ଦ୍ଦେଶକ ଠିକ୍ କରନ୍ତି। ଏଇଟା ପୁରା ନିର୍ଦ୍ଦେଶକର ପ୍ରେରୋଗେଟିଭ୍। ଏବଂ ନିର୍ଦ୍ଦେଶକ କହନ୍ତି, ସାର୍ ଆସିଲେଣି, ଆମେ ଯାଉ 2-3 ଦିନ ପାଇଁ 4ଟା ଗୀତ କି 5ଟା ଗୀତ ବହିରେ ଯାହା ଥିବ ତାକୁ ତିଆରି କରୁ। ଗୋଟେ ଗୀତ କରିସାରିଲା ପରେ ଆମର ନିୟମ ହେଲା, ମୁଁ ଯେତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ହୁଏ, ମୋ ନିର୍ଦ୍ଦେଶକ ମୋଠୁ ବୟସରେ ଯେତେ ଛୋଟ ହଉ, କାଲି ସକାଳର ନିର୍ଦ୍ଦେଶକ ହଉ, ମୋର ନିୟମ ହେଲା ମୁଁ ଗୀତ ଗୋଟେ ପଦ କରିସାରିଲା ପରେ ମୁଁ ନିର୍ଦ୍ଦେଶକକୁ ଡାକେ, ତୁମେ ଗୀତ ଶୁଣ, ମନକୁ ପାଉଛି ନା ଭଲ ଲାଗୁଛି, ବୋଲେ ସିକ୍ୱେନ୍ସକୁ ଲାଗିବ ନା ଭଲ ଲାଗିବ। ନିର୍ଦ୍ଦେଶକ ହଁ କହିଲା ପରେ ମୋର ଗୀତ ବଜାରକୁ ଯାଉଛି। ତା ଆଗରୁ ମୁଁ କହୁନି ଯେ ମୁଁ ଲକ୍ଷ୍ମୀକାନ୍ତ ପାଲିତ ଆସିଛି, ଯାହା ଗୀତ କରିଛି ସବୁ ଠିକ୍ ହେବ, ବଜାରକୁ ଛାଡ଼। ଏଠି ଆମର ସ୍ୱାଧୀନତା ନାହିଁ, କିନ୍ତୁ ଯେତିକି ସ୍ୱାଧୀନତା ଅଛି ତାକୁ ଖେଳେଇବାକୁ ପଡ଼ିବ, ନିର୍ଦ୍ଦେଶକକୁ ମାନିବାକୁ ପଡ଼ିବ, ବହିକୁ ଦେଖିବାକୁ ପଡ଼ିବ। ଷ୍ଟୋରି ଲାଇନ୍ ଭିତରେ ଯଦି ଆପଣ ନ ପଶିଲେ, ମନ କହେ ମିଠା କଥା ମନକୁ, ଯୋଚନା କି ଛାଡ଼ିପାରେ ଜହ୍ନକୁ, ସେଇ ଯୋଚନାରେ ଦେଖିବି, ତୁମ ଯୋଚନାରେ ଦେଖିବି ଦୁନିଆ, କଥା ରହିଲା ମନୁଷ୍ୟକୁ। ଗୋଟେ ଗୋଟେ ଲୋକ ଜାଣିଛନ୍ତି ତ ଓଡ଼ିଶାର, ଗୋଟେ ଗୋଟେ ଲୋକ।
ଆଜି ଯାଏ ସମସ୍ତଙ୍କ ମନରେ
କେମିତି? ମୁଁ ତ କାହାକୁ କହିନି ଯେ ଏଇଟାକୁ ନିଜର କର ବୋଲି। ଏମିତି ଗୋଟେ ଜାଗା ମୁଁ ଜାଣିଛି, ମୁଁ ଏଇ ଗୀତ ପାଇଁ ମୋତେ ଡକା ହେଇଥିଲା ଚିଫ୍ ଗେଷ୍ଟ କରିକି, ମୋତେ ଦେଖିବା ପାଇଁ ମୋତେ ଭିଡ଼ ହେଇକି ନାଳରେ ପକେଇ ଦେଇଥିଲେ।
ପ୍ରବଳ ଭିଡ଼ ହେଇଥିଲା,
ମୋର ଗୋଡ଼ ଅଧା ନାଳ ଭିତରେ ଥିଲା, ସେମାନେ ଟେକିକି ଆଣିଥିଲେ।
ହଁ।
ମୁଁ ନାଳରେ ପଡ଼ିବାଟାକୁ ମୋର ଅଧିକା ମାନିନଥିଲି, ମୁଁ ମାନିଥିଲି ଯେ ତାଙ୍କର ଭଲ ପାଇବା। ଗୋଟେ ଗୀତ ନାଟକ ଭିତରେ କେତେ ପ୍ରଭାବ ପକେଇ ପାରେ, ମୁଁ ଭାବୁଛି କଥା ରହିଲା ମଗୁଶୁର କହୁଛି ତାର ଉଦାହରଣ।